ଯୋଜନାକୁ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ କରିବାକୁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ହେଲେ ଅନଲାଇନ୍ ବ୍ୟବସ୍ଥା ଯେ କେତେ ତ୍ରୁଟିପୂର୍ଣ୍ଣ, ଏଥିଯୋଗୁଁ କିଛି ଲୋକ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି ସରକାରଙ୍କର କିମ୍ବା ସରକାରୀ ଅଧିକାରୀଙ୍କର ନଜର ରହୁନି। ଗଜପତି ଜିଲ୍ଲା ରାୟଗଡ଼ର ଶିବ ଗୌଡ଼ଙ୍କର କ୍ଷେତ୍ରରେ ଏଭଳି କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶିବ ମଇଁଷି ପାଳନ କରୁଥିବା ବେଳେ କ୍ଷୀର ବିକି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ କୌଣସି ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। କାରଣ ହେଉଛି ଚାକିରି ନ କରି ମଧ୍ୟ ସରକାରୀ ରେକର୍ଡରେ ସେ ଜଣେ ଚାକିରିଆ।
ଏ ହେଉଛନ୍ତି ଗଜପତି ରାୟଗଡ଼ ଗାଁର ଶିବ ଗୌଡ଼। ମଇଁଷି ପାଳନ କରିବା ସହ କ୍ଷୀର ବିକି ପରିବାର ଚଳାନ୍ତି। ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଓ ଗୋଟେ ଝିଅ। ପୁଅ ଝିଅ ପାଠ ପଢୁଛନ୍ତି, ସ୍ତ୍ରୀ ଗୃହିଣୀ। ଶିବଙ୍କ ପରିବାର ଖୁବ୍ କଷ୍ଟରେ ଚଳୁଥିଲେ ମଧ୍ୟ କୌଣସି ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ସରକାରଙ୍କ ଅନଲାଇନ୍ ରେକର୍ଡରେ ସେ ଜଣେ ସରକାରୀ ଚାକିରିଆ ଦର୍ଶାଯାଇଛି। ଏମିତି କେମିତି ହେଲା ଏବଂ ତୁରନ୍ତ ଏହାର ସମାଧାନ ପାଇଁ 2021 ମସିହାରୁ ଏଠିକି ସେଠିକି ଧାଇଁ ଧାଇଁ ଅଭିଯୋଗ କରିଚାଲିଛନ୍ତି ଶିବ। ହେଲେ ତାଙ୍କ ସମସ୍ୟାର ସମାଧାନ ହୋଇପାରୁନି, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ସୁଭଦ୍ରା ଯୋଜନା ଆମ ସ୍ତ୍ରୀ ଆପ୍ଲାଏ କଲା, ତମର ସ୍ୱାମୀ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆଉ ତମକୁ ହେବ ନାହିଁ ବୋଲି କହିଲେ। କାଳିଆ ଯୋଜନା ମୁଁ ଆପ୍ଲାଏ କଲି, ସେଠି କୃଷି ବିଭାଗରେ ତାଙ୍କେ ବୋଇଲେ କି ତମେ ସର୍ଭିସ୍ ଅଛି, ତମର ହେବ ନାହିଁ, ମିଳିବ ନାହିଁ ବୋଲି କହିଲେ। ପିଏମ୍ କିଷାନ ବି ସେଠି କଲାରୁ ତାଙ୍କେ ବି ଏଇଟା କହିଲେ। ତହସିଲଦାର, ସରପଞ୍ଚ ଠାରୁ ଆଉ ମୁଁ ତହସିଲଦାର, ବିଡ଼ିଓ ଆଉ କଲେକ୍ଟରକୁ ବି ବାରମ୍ବାର ଜଣାଉଛି ଯାଇକି ସିନା ତାଙ୍କେ କିଛି କରିପାରୁନାହାନ୍ତି।
ମୋ ସ୍ୱାମୀ ଚାକିରି କରୁଛନ୍ତି ବୋଲିକି ଆମକୁ ସୁଭଦ୍ରା ଯୋଜନା ମିଳୁନି। ସମସ୍ତଙ୍କୁ ମିଳିଲା, ଗାଁ ରାୟଗଡ଼ ଗାଁରେ ପ୍ରତ୍ୟେକ ଲୋକକୁ ମିଳିଲା, ମୋତେ କଟିଯାଉଛି, ଆସୁନି। 2 3 4 5 ଥର ଆପ୍ଲାଏ କଲୁ ସିନା ଆସୁନି। ମଇଁଷି ଚରଉଛନ୍ତି, କ୍ଷୀର ବିକୁଛୁ, ମୁଁ ତ ଗୋବର କାଟୁଛି ଆଜ୍ଞା, ଆଉ କୁଆଡ଼େ ଆମେ ଚାକିରି କରୁଛୁ ବୋଲି କହୁଛନ୍ତି ଲୋକ। ତମେ ମଧ୍ୟ କହୁଛ ସେମିତିକା, ଯୁଆଡ଼େ ଗଲେ ହେଲେ ସରକାର ଚାକିରିଆ ବୋଲି କହୁଛନ୍ତି ସିନା କିଛି ଆସିବାର ନାହିଁ, ଆସୁନି।
2021ରେ କାଳିଆ ଯୋଜନା ପାଇଁ ଆବେଦନ କରିଥିଲେ ଶିବ, କିନ୍ତୁ ସରକାରୀ ରେକର୍ଡରେ ସରକାରୀ ଚାକିରିଆ ହୋଇଥିବାରୁ ବଞ୍ଚିତ ହେଲେ। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲାପାଳଙ୍କ ଯାଏ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି। କିଛି ଦିନ ତଳେ ସୁଭଦ୍ରା ଯୋଜନା ପାଇଁ ତାଙ୍କ ସ୍ତ୍ରୀ ଆବେଦନ କରିଥିଲେ। ସେହି ସମାନ କାରଣ ପାଇଁ ସେ ମଧ୍ୟ ବଞ୍ଚିତ ହୋଇଛନ୍ତି। କାରଣ ଶିବଙ୍କ ଆଧାର କାର୍ଡ ନମ୍ବର ଏଣ୍ଟ୍ରି କରିବା କ୍ଷଣି ସରକାରୀ ଚାକିରିଆ ବୋଲି ଅନଲାଇନରେ ଦର୍ଶାଉଛି। ଶିବଙ୍କ ପରିବାର ପାଇଁ ତାଙ୍କ ସାହି ପଡ଼ିଶା ବି ଚିନ୍ତିତ। ଶିବଙ୍କ ଏ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଭଳି ଏକ ଗୁରୁତର ତ୍ରୁଟିର ସଂଶୋଧନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏଇ ବିଷୟରେ କଲେକ୍ଟର ମଧ୍ୟ ଦୁଇଥର ତିନିଥର କଲେ, ଆଉ ଇଏରେ ବି ମିଶିଲେ, ଚମ୍ପାପୁର ଇଏରେ ହେଇଥିଲେ ଗ୍ରିଭେନ୍ସରେ। କାହିଁ ତାଙ୍କ କଲେକ୍ଟର ଲେଖିଦେଲେ ଇମିଡ଼ିଏଟଲି ଆକ୍ସନ୍ ବୋଲି, କାହିଁ କିଛି ହେଲାନି। ଯାଇଥିଲେ ବି ତାଙ୍କେ ଉପର ଲେଭେଲ୍ ପର୍ଯ୍ୟନ୍ତ ଗଲେ, ପଞ୍ଚାୟତରେ ବି ଆସିକି ବୁଝିଲେ, ସେ ଗ୍ରାମ ସେବକ ସରପଞ୍ଚ ସବୁ ବୁଝିଲେ ସିନା କିଛି ହେଇନି।
ସୁଭଦ୍ରା ଯୋଜନାରେ ଯେଉଁମାନେ ବଞ୍ଚିତ ହୋଇଛନ୍ତି, କେତେ ଜଣ ଅଛନ୍ତି ଯେଉଁମାନଙ୍କର ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, କିମ୍ବା ଯେଉଁମାନେ ଆଦୌ କଟିଯାଇଛନ୍ତି, ତାହେଲେ ସେମାନେ ତାଙ୍କର ଅନଲାଇନ୍ ଆପ୍ଲିକେସନ୍ ଦେବେ। ଅନଲାଇନ୍ ଆପ୍ଲିକେସନ୍ ଦେଲା ପରେ ସେଇଟା ଆମ ପାଖକୁ ଆସିବ, ଆମେ ଭେରିଫାଏ କରିବୁ ଫିଲ୍ଡରେ। ଫିଲ୍ଡରେ ଭେରିଫାଏ ହେଲା ପରେ ଯଦି ଇନଫର୍ମେସନ୍ ଯାହା ଅଛି ସେଟା ଭୁଲ ଥାଏ, ତାହେଲେ ତାକୁ କରେକ୍ଟ କରିକି ଆମେ ବ୍ୟବସ୍ଥା କରିବୁ ତାର ପାଇବା।
ମଇଁଷି ପୋଷି ପରିବାର ପୋଷୁଥିବା ଶିବଗୌଡ଼ କେମିତି ସରକାରୀ ରେକର୍ଡର ସରକାରୀ ଚାକିରିଆ ହେଲେ? କିଏ ତାଙ୍କୁ ସରକାରୀ ରେକର୍ଡରେ ଏମିତି ଫମ୍ପା ଚାକିରି ଦେଇଛି, ତାର ସତ ସାମ୍ନାକୁ ଆସିବା ନିହାତି ଦରକାର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବଦଳି ପାରିନି ଶିକ୍ଷା ବ୍ୟବସ୍ଥା। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଦୟନୀୟ ଚିତ୍ର। ଆଠଗଡ଼ ବ୍ଲକରେ ଏମିତି ଏକ ବିଦ୍ୟାଳୟ ଯାହା ନା ଅଛି ଶ୍ରେଣୀଗୃହ, ନା ଅଛି କଳାପଟା। ଶିକ୍ଷକ ଅଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ବାରଣ୍ଡାରେ ପିଲାଏ ପଢୁଛନ୍ତି, ଯାହା ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ପରିହାସ କଲା ଭଳି। କାନ୍ଥରେ ଲେଖା ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ବାରଣ୍ଡାରେ ବସି ଖାଉଥିବା ଏ ପିଲାମାନେ କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରର ନୁହନ୍ତି। ଏମାନେ ହେଉଛନ୍ତି ଆଠଗଡ଼ ଓରଦା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ହେଲେ ଏ ପିଲାମାନେ ଏଠି କାହିଁକି ବସି ଖାଉଛନ୍ତି? ଏମାନଙ୍କ ଖାଦ୍ୟ ତ ଅଙ୍ଗନବାଡ଼ି କେନ୍ଦ୍ରର ପିଲାଙ୍କ ଖାଦ୍ୟ ନୁହେଁ। ଏମାନଙ୍କୁ ତ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ତେବେ ଏମାନେ ନିଜ ସ୍କୁଲରେ ନ ଖାଇ ଅଙ୍ଗନବାଡ଼ି କେନ୍ଦ୍ର ବାରଣ୍ଡାରେ କାହିଁକି ବସି ଖାଉଛନ୍ତି? କାରଣ କାଗଜପତ୍ରରେ ଠିକ୍ ଅଛି ଓରଦା ପ୍ରାଥମିକ ବିଦ୍ୟାଳୟ, ଶିକ୍ଷକ ବି ନିଯୁକ୍ତ ହୋଇଛନ୍ତି, ହେଲେ ସ୍କୁଲର ନିଜସ୍ୱ ଶ୍ରେଣୀଗୃହ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ।
ଆମର ସ୍କୁଲ ଘରଟିଏ ନାହିଁ, ଯାହା ଗୋଟିଏ ଅଙ୍ଗନବାଡ଼ି ଘର ଅଛି, ସେଇଥିରେ ଅଙ୍ଗନବାଡ଼ି ପିଲା ବସୁଛନ୍ତି ଏବଂ ଆମେ ବି ବସୁଛୁ। ଆମେ ବାହାରେ ବସୁଛୁ। ଅଙ୍ଗନବାଡ଼ି ପିଲା ଗଲା ପରେ ଆମେ ଭିତରେ ଯାଇକି ଆମ ପିଲାଙ୍କୁ ପଢ଼ଉଛୁ। ତା ପୂର୍ବରୁ ଆମେ ବାରଣ୍ଡାରେ ବସେଇକି ଛୁଆଙ୍କୁ ପଢ଼ଉଛୁ।
ଅଙ୍ଗନବାଡ଼ି ଦିଦି ବି ସେହି ସମାନ କଥା କହିଛନ୍ତି। ଅଙ୍ଗନବାଡ଼ି ପିଲାଏ ଦିନ 1 ଯାଏଁ ଶ୍ରେଣୀଗୃହରେ ରହି ପଢୁଛନ୍ତି। ସେତେବେଳେ ଯାଏଁ ସ୍କୁଲ ପିଲାଏ ବାରଣ୍ଡାରେ ବସି ପଢୁଛନ୍ତି। ସେଠି ଖାଉଛନ୍ତି, ପୁଣି ଅଇଁଠା ଓଳାଇ ସେହିଠାରେ ପଢୁଛନ୍ତି। ଅଙ୍ଗନବାଡ଼ି ପିଲା ଯିବା ପରେ ସ୍କୁଲ ପିଲାଏ ଶ୍ରେଣୀଗୃହକୁ ଯାଉଛନ୍ତି।
ସେମିତି ତ ବାହାରେ ମାନେ ସ୍କୁଲ ପିଲା ଆଉ ଭିତରେ ଆମର ଅଙ୍ଗନବାଡ଼ି। ଯେତେବେଳେ ଆମର ଗୋଟେ ପରେ ଛୁଟି ହବ, ତାପରେ ପିଲାମାନେ ଆସି ଭିତରକୁ ଆସନ୍ତି। ଆଉ ସାର୍, ଅଙ୍ଗନବାଡ଼ି ଅଛି କିନ୍ତୁ ସ୍କୁଲ ନାହିଁ। ସ୍କୁଲ ପଢାପଢି ସାର୍ ଅସୁବିଧା ତ ଏମିତି ହଉଛି, ପିଲାମାନେ ବାହାରେ ପଢୁଥିବେ, ସେ ସ୍କୁଲ ପିଲା ପାଟି କରୁଥିବେ, ଏପଟେ ବି ଶୁଭା ଯାଉଥିବ। ଏମିତି ହେଲେ ବି ସେମିତି କଷ୍ଟ ମଷ୍ଟ କରି ପଢଉଛୁ ଆମ ପିଲାଙ୍କୁ। ଆଉ
ଆଠଗଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ଓରଦା। ଗାଁକୁ ଯିବାକୁ ହେଲେ 5 କିଲୋମିଟର ଜଙ୍ଗଲିଆ ରାସ୍ତାରେ ଯିବାକୁ ହୁଏ। ଗାଁରେ ସ୍କୁଲ ଘର ନଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ବାରଣ୍ଡାରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା। ଅଙ୍ଗନବାଡ଼ି କେନ୍ଦ୍ରରେ 24 ଏବଂ ସ୍କୁଲରେ 31 ପିଲା ପଢୁଛନ୍ତି। 2 ଜଣ ସରକାରୀ ଶିକ୍ଷକ ନିଯୁକ୍ତ ଅଛନ୍ତି। ବର୍ଷା ହେଲେ ଗୃହ ଭିତରେ ଚାଲେ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ। ସ୍କୁଲର ନିଜସ୍ୱ କୋଠାଟିଏ ହେଲେ ଆଦିବାସୀ ପିଲାଏ ଭଲରେ ପଢ଼ିପାରନ୍ତେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ ଓ ଅଙ୍ଗନବାଡ଼ି ଦିଦି।
ସରକାରଙ୍କୁ ଅନୁରୋଧ କରୁଛୁ, ଆମ ବିଦ୍ୟାଳୟ ପାଇଁ ଶ୍ରେଣୀ ଗୃହ ଦୁଇ ତିନୋଟି ତିଆରି କଲେ ପିଲାମାନେ, ଆଦିବାସୀ ପିଲାମାନେ ଭଲରେ ପାଠ ପଢ଼ିପାରିବେ।
ସାର୍, ଆମର ଦରକାର ହଉଛି ଗୋଟେ ସ୍କୁଲଟା ହେଲେ ହୁଅନ୍ତା, ହେଲେ ଭଲ ହୁଅନ୍ତା। ପିଲା ବି ପଢିବା ପାଇଁ ସୁବିଧା ହେବେ କି ଆମର ଜିନିଷ ପତ୍ର ବି ରଖିବା ପାଇଁ ଆମର ବହୁତ ହଇରାଣ ହଉଛି। ଅଙ୍ଗନବାଡ଼ିରୁ ବହୁତ ଜିନିଷ ଆସିଲାଣି। ତା ସହିତ ସାରଙ୍କର ଆମର 2ଟା ଘର, ଷ୍ଟୋର ରୁମଟା ସାରଙ୍କୁ ଦେଇଦେଇଛୁ। ଆମେ ଯୋଉଟା ରୋଷେଇ ଘରେ ସେଇଟା ଆମେ ସବୁ ଜିନିଷ ରଖୁଛେ। ହଁ, ଆଦିବାସୀ ପିଲା ସବୁ।
କଣ ଚାହାନ୍ତି ଆପଣ?
ସାର୍, ଆମର ଗୋଟେ ସ୍କୁଲ ଘରଟା ହୁଅନ୍ତା ହେଲେ ଆମେ।
1982 ମସିହାରୁ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ 10 ବର୍ଷରୁ ଅଧିକ ହେବ ଏକାଠି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ। ଘରର ଅବସ୍ଥା ଦେଖିଲେ ଲାଗୁଛି ଏହା କେତେ ସୁରକ୍ଷିତ। ପୁଣି ପରିବେଶ କଥା ନ କହିବା ଭଲ। ପାଇଖାନା ଥିଲେ ବି ତାହା ନଥିବା ସହ ସମାନ। ନଳକୂପ ଅଛି, ହେଲେ ତା ଚାରିପାଖ ଦେଖି ହେଉନି। ନ୍ୟୁଜ୍ 18 ଖବର ପାଇବା ପରେ ଖୁବ୍ ଶୀଘ୍ର ସ୍କୁଲ ପିଲାଙ୍କ ପାଇଁ ଶ୍ରେଣୀଗୃହର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଠଗଡ଼ ବିଡିଓ।
ଗୋଟେ ଅଙ୍ଗନବାଡ଼ି ଘରେ 5ଟା ଶ୍ରେଣୀ ପିଲାଙ୍କୁ ତା ବରଣ୍ଡାରେ ପାଠ ପଢ଼ାଉଛି। ତେଣୁ ସରକାରଙ୍କୁ ମୋର ନିବେଦନ ରହିବ ଆଜ୍ଞା, ଶିକ୍ଷା ବ୍ୟବସ୍ଥାକୁ ନିବେଦନ ରହିବ, ଟିକେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ସରକାର ଟିକେ ଭଲ ଦୃଷ୍ଟିରେ ଦେଖନ୍ତୁ ଏବଂ ପିଲାମାନଙ୍କର ସୁସଂଗଠିତ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁକା ଟିକେ କିଛି ଭଲ ଦୃଷ୍ଟି ଦିଅନ୍ତୁ।
ଆମେ ଆମର ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଯୋଗାଯୋଗ କରିବୁ। ଆମ ବ୍ଲକର ଯାହା ଆଭେଲେବଲ୍ ଫଣ୍ଡ ଅଛି, ସାଙ୍ଗେ ସାଙ୍ଗେ କିପରି ତାଙ୍କୁ ଆମେ ପିଲାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଦେବୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆଉ ଏଥିପାଇଁ ଆମର ସମଗ୍ର ଶିକ୍ଷା ମାଧ୍ୟମରେ ଯଦି କିଛି ଜିଲ୍ଲା ଶିକ୍ଷାଧିକାରୀ ଆମକୁ ଅର୍ଥ ଦିଅନ୍ତି, ମଧ୍ୟ ଆହୁରି ଆମେ ଉପକୃତ ହେବୁ।
ଆଠଗଡ଼ ବ୍ଲକ ଓର୍ଦ୍ଦା ଅଞ୍ଚଳର ଯେଉଁ ଆଦିବାସୀ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟ ରହିଛି, ତାହାର ସ୍ଥିତି ଅତ୍ୟନ୍ତ ଦୟନୀୟ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେଉଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଓଏସ୍ ଅଫିସରଙ୍କ ଲଭ୍, ସେକ୍ସ ଓ ଧୋକା ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲେ ଓଏସ୍ ବାବୁଙ୍କର ପରିବାର। ଥାନାରେ ଲେଖାପଢ଼ା କରି ପୀଡ଼ିତାଙ୍କୁ ବୋହୂ କରି ନେବାକୁ ରାଜି ହୋଇଛନ୍ତି ଟ୍ରେନି ଓଏସ୍ ଅଫିସର ଆଲବର୍ଟ ହାଁସଦାଙ୍କର ବାପା ମା। ପୂର୍ବରୁ ସମ୍ପୃକ୍ତ ଯୁବତୀଙ୍କୁ ପ୍ରେମ କରି ଲୁଚାଛପାରେ ବିବାହ କରିବା ସହ ଶାରୀରିକ ସମ୍ପର୍କ ରଖିଥିବା ଆଲବର୍ଟ ହାଁସଦା 3 ମାସ ତଳେ ଓଏସ୍ ପାଇଛନ୍ତି। ଓଏସ୍ ପାଇବା ପରେ ଯୁବତୀଙ୍କୁ ଗ୍ରହଣ କରିବାକୁ ରାଜି ନଥିଲେ, କିନ୍ତୁ ଏବେ ପରିସ୍ଥିତି ଓଲଟି ଯାଇଛି।
ଆଦିବାସୀ ଯୁବତୀଙ୍କ ପ୍ରେମ ଓ ପ୍ରତାରଣାର କାହାଣୀ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଚେତିଲେ ଓଏସ୍ ବାବୁଙ୍କର ପରିବାର। ଜଗତସିଂହପୁର ସଦର ଥାନାକୁ ଆସି ପୀଡ଼ିତାଙ୍କୁ ବୋହୂ କରି ଘରକୁ ନେବାକୁ ରାଜି ହୋଇଛନ୍ତି ଟ୍ରେନି ଓଏସ୍ ଅଫିସର ଆଲବର୍ଟ ହାଁସଦାଙ୍କର ବାପା ମା। ଜଗତସିଂହପୁର ସଦର ଥାନା ମାର୍କଣ୍ଡପୁର ଗାଁର ଗଣେଶ୍ୱର ହାଁସଦାଙ୍କର ପୁଅ ଆଲବର୍ଟ ନିଜ ଜାତିର ଜଣେ ଯୁବତୀଙ୍କୁ ଦୀର୍ଘ ବର୍ଷ ହେଲା ପ୍ରେମ କରୁଥିଲେ। 2 ବର୍ଷ ତଳେ ସାନ୍ତାଳୀ ପ୍ରଥା ଅନୁସାରେ ଲୁଚି ଛପି ସେମାନେ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଥିବାବେଳେ 3 ଥର ଗର୍ଭ ନଷ୍ଟ କରିଥିବା କହିଛନ୍ତି ଯୁବତୀ। ଘଟଣା ପଦାକୁ ଆସିବା ପରେ ଆଲବର୍ଟଙ୍କ ପରିବାର ଯୁବତୀଙ୍କୁ ଘରକୁ ବୋହୂ କରି ନେଇଥିଲେ। ହେଲେ 3 ମାସ ତଳେ ଆଲବର୍ଟ ଓଏସ୍ ପାଇବା ପରେ ଯୁବତୀଙ୍କୁ ଘରୁ ବିଦା କରିଦେଇଥିଲେ ଶାଶୁଘର ଲୋକେ, ଯେଉଁଥିପାଇଁ ଯୁବତୀ ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଥିଲେ।
ଏବେ ପୀଡ଼ିତାଙ୍କୁ ବୋହୂ ବୋଲି ସ୍ୱୀକାର କରି ଘରକୁ ନେଇଛନ୍ତି ଆଲବର୍ଟଙ୍କର ବାପା ମା।
ନାଲକୋ ଯେହେତୁ କିଛି ହେଇନି, ଆମେ ତ ବାହାଘର ପ୍ରମାଣ ବି ଦେଖିନାହିଁ, ସିଏ ବି ଆମକୁ ଦେଖେଇ ନାହାନ୍ତି। ଖାଲି କହୁଛି 3 ଥର ମୁଁ ଅପରେସନ୍ କରିଛି, ମୋତେ ପୁଅ ଲଞ୍ଚକୁ ନେଇଥିଲା, ମୋତେ ରଖିଥିଲା, ଖାଲି ସେଇ ଗୋଟେ କଥା। ଆଉ ବାହାଘର ପ୍ରମାଣ କିଛି ନାହିଁ, ଆମେ ଦେଖିନୁ। ତଥାପି ଯେହେତୁ ଆମ ପୁଅ OAS ଚାକିରି ପାଇଛି, ପୁଅ ଉପରେ ଆଞ୍ଚ ଆସିବ ବୋଲିକିରି ଆମେ ବୋହୂ ବୋଲି ଆଜି ଗ୍ରହଣ କଲୁ, ବୋହୂ କରି ଆଜି ଆମେ ଶ୍ୱଶୁର ଛିଡ଼ା ହେଇଛୁ, ଆମେ ନେବୁ।
ଯେହେତୁ କଥା ଉଠିଲାଣି, କିନ୍ତୁ ଏଇଟା OAS ପାଇବା ପୂର୍ବ କଥା ତାଙ୍କର। ସିଏ କହୁଛି କେତେବେଳେ ଷଷ୍ଠରୁ ଭଲ ପାଇଥିଲା, କେତେବେଳେ କେଉଁଥିରୁ ଭଲ ପାଇଥିଲା, କେତେବେଳେ କ'ଣ ବାହାଘର ହେଇଛି। ଆମେ ପୁଅକୁ ଆମକୁ ଜଣେଇ ନାହିଁ କି ଝିଅ ବି ଆମକୁ ଜଣେଇ ନାହିଁ କି ତା ବାପା ଘରେ ବି ତାଙ୍କର ଜଣେଇ ନାହାନ୍ତି।
ବୋହୂ କରି ନେବାକୁ ଶାଶୁଘର ଲୋକେ ସ୍ୱୀକାର କରିବା ପରେ ଖୁସି ଅଛନ୍ତି ଯୁବତୀ। ଆଲବର୍ଟଙ୍କ ଟ୍ରେନିଂ ସରିଲେ କୋର୍ଟ ବିବାହ କରିବେ ବୋଲି ସେ କହିଛନ୍ତି। ଏ ଘଟଣାରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୀଡ଼ିତାଙ୍କୁ ସହାୟତା ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ ମଧ୍ୟ ସମସ୍ତ ସହଯୋଗ ଜାରି ରଖିବ ବୋଲି କହିଛି।
ସେମାନେ କହୁଛନ୍ତି ଯେ ଆମ ଘରେ ବୋହୂ ହେଇକି ରହିବୁ, କିନ୍ତୁ ମାନେ ଗାଁରେ ତମର ପୁନର୍ବାର ବାହାଘର। ପୁନର୍ବାର ତ ମତେ ବୋହୂ କରି ନେଇ ଯାଇଥାନ୍ତି, ସେଇଠି ଆମର ସମାଧାନ ହେଲାନି ବୋଲି ମୁଁ କୋର୍ଟ ମ୍ୟାରେଜ ନିହାତି କରିବା ପାଇଁ ମୁଁ ଚାହେଁ। ତାପରେ ପୁନର୍ବାର ଯୋଉଠି ବାହା ହଉ ମୁଁ ସେଇଠି, କିନ୍ତୁ ମୋ ହଜବେଣ୍ଡ ସହିତ ମୁଁ କୋର୍ଟ ମ୍ୟାରେଜ ତ ମାନେ ନିଶ୍ଚୟ ତ ମୁଁ କରିବି।
ଆମେ ତାଙ୍କୁ ପଚାରିଲୁ ଏବଂ ସେ ତାଙ୍କର କାହାଣୀଟି ଯେତେବେଳେ କହିଲେ ଏବଂ ତାଙ୍କର ମତ ହେଉଛି ଯେ ମୁଁ ଯଦି ଶ୍ୱଶୁର ଘରକୁ ଯିବି ତେବେ ମୁଁ କୋର୍ଟ ମ୍ୟାରେଜ କରିକି ଯିବି, କିନ୍ତୁ ଶ୍ୱଶୁର ଘର ଲୋକ କହୁଛନ୍ତି ଯେ ନାଇଁ, ଆମେ ଆମର କୋର୍ଟ ମ୍ୟାରେଜ ନାହିଁ, ଆମେ ଆମର ସାନ୍ତାଳ ରୀତିରେ ଯେମିତି ବାହାଘର କରିକି ବୋଉକୁ ନବା କଥା ଆମେ ବାହା କରିକି ନେଇଛୁ, ସେ ଯଦି ଚାହୁଁଛନ୍ତି ଆମେ ଆଉ ଥରେ ବାହାଘର କରିବୁ।
ଦୀର୍ଘ ଦିନର ସଂଘର୍ଷ ପରେ ପୀଡ଼ିତା ଆଦିବାସୀ ଯୁବତୀ ନ୍ୟାୟ ପାଇବା ସହିତ ନିଜ ଶାଶୁଘର ଲୋକଙ୍କ ସହିତ ଖୁସିରେ ଘରକୁ ଯାଇଛନ୍ତି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ମୁଣ୍ଡରେ ହାତ ଦେଇ ବସିଛନ୍ତି ଡେଲାଙ୍ଗ ଅଞ୍ଚଳର ବାଇଗଣ ଚାଷୀ। ସବୁ ବାଇଗଣ ପୋକ ଲାଗି ସଢ଼ି ଗଛରେ ପାଚି ହଳଦିଆ ପଡ଼ିଯାଉଛି। ଯେତେ କୀଟନାଶକ ଦେଲେ ବି କାମ କରୁନି। ଦୟାନଦୀର ଦୂଷିତ ପାଣି ଯୋଗୁଁ ଏମିତି ହେଉଥିବା ସନ୍ଦେହ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ମହୋଦୟ, ଗୋଟିଏ
ପୁଣି ସୁରକ୍ଷା ବାହିନୀକୁ ଟାର୍ଗେଟ କଲେ ମାଓବାଦୀ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆର୍ପିଏଫ୍ର ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଥିବା ବେଳେ ପାର୍ଥପ୍ରତିମ ଦେଇ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଛୋଟନାଗରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାପରେ ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାଞ୍ଚି ନିଆଯାଇଥିଲା। ନକ୍ସଲ ବିରୋଧୀ ଅଭିଯାନ ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କାମ କରୁନି କୀଟନାଶକ, ପୋକ ଲାଗିଯିବା ସହିତ ପାଚି ଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ, ଯାହାକୁ ନେଇ ଚିନ୍ତାରେ ଡେଲାଙ୍ଗ ରେଙ୍ଗଳ ମାଣିତ୍ରୀ ଅଞ୍ଚଳର ଚାଷୀ। ଦୟାନଦୀ ପଠାରେ ସେମାନେ ବାଇଗଣ ଚାଷ କରିଥିଲେ, କିନ୍ତୁ ଏବେ ସବୁ ଗଛରେ ବାଇଗଣ ପୋକ ଲାଗିଯିବା ସହିତ ହଳଦିଆ ପଡ଼ି ପଚି ଯାଉଛି। ଦୟାନଦୀର ଦୂଷିତ ପାଣି ଯୋଗୁଁ ଏମିତି ହେଉଥିବା ଚାଷୀ ସନ୍ଦେହ କରୁଛନ୍ତି।
ଦେଖନ୍ତୁ ଏ ବାଇଗଣ ବିଲକୁ, ବାଇଗଣ ଫଳିଛି ହେଲେ ପୋକରା, ପୁଣି ଗଛରେ ହଳଦିଆ ପଡ଼ିଯାଇଛି। ଡେଲାଙ୍ଗ ରେଙ୍ଗଳ ମାଣିତ୍ରୀ ଗାଁର ଚାଷୀମାନେ ଦୟାନଦୀ ପଠାରେ ବାଇଗଣ ଚାଷ କରିଥିଲେ, କିନ୍ତୁ ଏବେ ବିଲରେ ବାଇଗଣର ଅବସ୍ଥା ଦେଖି ସେମାନଙ୍କ ହୋସ୍ ଉଡ଼ିଯାଇଛି। ସବୁ ବିଲରେ ବାଇଗଣର ଅବସ୍ଥା ଏମିତି, ଯେତେ କୀଟନାଶକ ବ୍ୟବହାର କଲେ ମଧ୍ୟ କାମ ଦେଉନି। ଦୟାନଦୀର ଦୂଷିତ ଜଳ ବାଇଗଣ ଚାଷ ପାଇଁ କାଳ ହେଉଥିବା ସନ୍ଦେହ କରୁଛନ୍ତି ସେମାନେ।
ଆମେ ବାଇଗଣ ଚାଷ କରୁଥିଲୁ, ଏକର ଏକର ଜମି ସବୁ 30-40 ଏକର ଚାଷୀ।
ଏଠି ନଦୀ ପାଣି ଦୂଷିତ ହେବାରୁ ଆମେ ଏମିତି ଅନୁଭବ କରିବା ଯେ ଚାଷୀ ବାଇଗଣ କିଛି ଫଳିଲାନି, ଆଉ ଯାହା ବି ଗଲା କୀଟନାଶକ ସବୁ କାମ କଲାନି କିଛି, ନଦୀ ପାଣି ଦୂଷିତ ହେବାରୁ।
ମୁଁ ଏକରେ 1.5 ଏକର ବିଲ ଚାଷ କରୁଛି। 1.5 ଏକର କରିବା ଭିତରେ 40-50 ହଜାର ଟଙ୍କା ଖର୍ଚ୍ଚ କରିଥିଲି। କିଛି ଆଶା ରଖିଥିଲି, ଖରଚ ଦାମ ହେଇଛି, ସୁଝାସୁଝି କରିଦେବା। ଆଜ୍ଞା, ନଦୀ ପାଣି ତ ସବୁ ବର୍ଷ ଦୂଷିତ ରହୁଛି। ପାଣି ମଡ଼ିଲା ମାନେ ଗଛପତ୍ର କିଛି ଠିକରେ ସେ ନେଉନି। ପୋକ କୀଟନାଶକ ଯୋଉଠୁ ଆଣିଲୁ, ପଇସା ଯୋଗେଇ ପାରିଲୁ, ଯାହା ବି ଆଣିଲୁ ତାକୁ ପକେଇଲୁ, ସେ କିଛି ବି କାମ କଲାନି।
ଚାଷୀମାନେ ବହୁ ପରିଶ୍ରମ କରି ଖର୍ଚ୍ଚ କରି ବାଇଗଣ ଚାଷ କରିଥିଲେ। 2-3 ମାସରେ ପ୍ରତି ଏକରରୁ ଲକ୍ଷେରୁ 1,30,000 ଟଙ୍କା ମିଳିବ ବୋଲି ଆଶା ରଖିଥିଲେ, କିନ୍ତୁ ସବୁ ଉଜୁଡ଼ିଗଲା। କୃଷି ବିଭାଗକୁ ଜଣାଇଥିଲେ ମଧ୍ୟ ସ୍ଥିତି ପରଖିବାକୁ ଆସୁନାହାନ୍ତି ସେମାନେ।
ବାଇଗଣ ବିଲ ପୁରା ଲସ୍ ହେଇଗଲା, ପୋକ ଖାଇଯାଉଛନ୍ତି ନଦୀ ପାଣି ସକାଶେ। ଆଉ ଆମେ ଯେତେ ଔଷଧ ପକେଇଲୁ କିଛି ଶୁଣିଲା ନାହିଁ।
ଏବେ ବର୍ତ୍ତମାନ କଣ ବିଲରେ ଅବସ୍ଥା ଅଛି?
ବିଲରେ ତ ବାଇଗଣ ସବୁ ପାଚିକି ଛିଡା ହେଇଛି ଆଉ ଗୋରୁ ଗାଈ ଖାଉଛନ୍ତି। ଆଉ
କେତେ କିଛି ବିକ୍ରି କରିପାରିଲେନି?
600 କୁଇଣ୍ଟାଲ ପାଚିକି ଭାସି ଛିଡା ହେଇଛି ଆଉ ଗାଈ ଗୋରୁ ଖାଉଛନ୍ତି। ଆଉ
1.5 ଏକର ବିଲ ବାଇଗଣ କରିଥିଲି, ଏକର ବିଲ ସବୁ 30-40 ହଜାର ଖର୍ଚ୍ଚ କରିଥିଲି। ଟଙ୍କା 10-15 ହଜାର ପାଇଛି, ଆଉ ପାଇଛନ୍ତି ସବୁ ତ ପୋକ ହେଇଗଲା, ଧରିପାରିଲିନି ଆଉ।
କାହିଁକି, କଣ ହେଲା ଅସୁବିଧା?
ଅସୁବିଧା ହେଲା ପରା ନଦୀ ପାଣି ଯୋଗୁରୁ, ନଦୀ ପାଣି ଯୋଗୁରୁ ହେଲାନି। ପାଣି ଯାହା ଔଷଧ ପକେଇଲୁ କାଟିଗଲାନି ଆଉ କଣ।
କିଏ ହାତ ଉଧାରି କରି ତ କିଏ ବ୍ୟାଙ୍କରୁ ଋଣ ଆଣି ଧାର କରଜ କରି ବାଇଗଣ ଚାଷ କରିଥିଲେ, କିନ୍ତୁ ଏବେ ସେମାନଙ୍କ ମୂଳ ଚାଲିଗଲା।
ଗୋଟେ ପଟେ ଦୟା ନଦୀର ବିଷାକ୍ତ ଜଳ ଚାଷୀଙ୍କ ପାଇଁ ସାଜିଛି କାଳ, ଆଉ ଅନ୍ୟପଟେ କାମ କରୁନି ବାଇଗଣ କିଆରୀର କୀଟନାଶକ। ଚାଷୀ ଅନେଇ ବସିଛି କେବେ ମିଳିବ ସରକାରୀ ସହାୟତା। ପୁରୀ ଜିଲ୍ଲା ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଅଧିକାରୀଙ୍କର ଅବହେଳା କାରଣରୁ ଏ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ କି କାମରେ ବି ଆସୁନାହିଁ। ଏଇ ଯେମିତି ବଲାଙ୍ଗୀର ଜିଲ୍ଲାର ବୁଢ଼ୀବାହାଲ ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା।
ଏ ହେଉଛି ବଲାଙ୍ଗୀର ଜିଲ୍ଲାର ବୁଢ଼ୀପଦର ଗାଁ। ଗାଁରେ 150 ପରିବାର ରହୁଥିବା ବେଳେ ଅଛି 5ଟି ନଳକୂଅ। ସେଥିମଧ୍ୟରେ 2ଟି ଅଚଳ, ଅନ୍ୟ 3ଟିରେ ଗୋଳିଆ ପାଣି ବାହାରୁଛି, ଯାହାକୁ ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ କରୁଛନ୍ତି। ପାଣି ପାଇଁ ଲୋକେ ବହୁ ସମସ୍ୟା ସାମ୍ନା କରୁଥିବା ବେଳେ ପ୍ରଶାସନ କିନ୍ତୁ ଚୁପ୍ ବସିଛି। ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଛି, କିନ୍ତୁ ଏଯାଏଁ ପାଣି ଯୋଗାଣ ଆରମ୍ଭ ହୋଇନି। ସରପଞ୍ଚଙ୍କ କହିବା କଥା, ପାଣି ଟାଙ୍କି କାମ ସରିଥିଲେ ମଧ୍ୟ ପଞ୍ଚାୟତକୁ ହସ୍ତାନ୍ତର ହୋଇନାହିଁ। ହସ୍ତାନ୍ତର କରାଗଲେ ହିଁ ପାନୀୟ ଜଳର ବ୍ୟବସ୍ଥା ହୋଇପାରିବ। ନଳକୂଅ ସଫା କରିବାକୁ କୌଣସି ବ୍ୟବସ୍ଥା ନଥିବା କହିଛନ୍ତି ସେ।
ଆମ ଗାଁରେ ପାଣିର ବେଶୀ ଅସୁବିଧା ହେଉଛି ପିଇବାକେ ଖାଇବାର୍ ଲାଗି। ସେ ବୋରିଂରେ ଯେ ବିପଦ ପଡ଼ିଲା ଲୋକମାନେ କାମ କବାର୍ କରିନି ପାରବାର୍, ପାଣି ଆଣିନି ପାରବାର୍। କିଛି ସୁବିଧା ବୋର୍ ପାଣିର ସିଷ୍ଟମ୍ ବି ବନା ହେଇଛି, ସେଇଟା ସୁବିଧା ନାଇଁ କରବାର୍, ସେମାନେ ଆଣି ନି ଯାଇ ପାରବାର୍।
ହେଡ଼େ ବଡ଼ ଟାଙ୍କିଟେ ବନା ହେଇଛେ ଯେ ତ ଚାଲୁ ନାଇଁ କରବାର୍ ଆଜ୍ଞା, ତ ସେଥିରେ ଆମେ କେନ୍ତା କର୍ମୁ? ଆମକେ ତ କିଛି ବି ସୁବିଧା ନାଇଁ ମିଲବାର୍, କିଛି ନାଇଁ କରବାର୍। ଏଦେ ଯେନା ଇ ଯେନ୍ ନଲକୁଆଁ ମାନକେ ବି ଯେତେ ମା ମାନେ ଯେ ଯାହାର କି ବିମାର ସିମାର ପଡ଼ି ଯାଇଛନ୍, ସେମାନେ ଏଛିନି ଯାହାର ଲୋକ୍ ନାଇଁ କିଛି ନାଇଁ, ସେମାନେ ପାଣି ମାରିଗଲେ ପୁରା ଥକାସି ହେଇକରି ବସୁଛନ୍।
ବୁଢ଼ୀପଦର ଗ୍ରାମରେ ଗୋଟେ ଓଭର ଟ୍ୟାଙ୍କ ବି ଅଛି, ପ୍ଲସ୍ ଚୁଆଁ ବି ହେଇଗଲାନ ତାର ପାଣିର ବ୍ୟବସ୍ଥା। ଯେ ପାଣିର ଆମକୁ ହ୍ୟାଣ୍ଡ ଓଭର ନାଇଁ କରବା, ହ୍ୟାଣ୍ଡ ଓଭର ଯଦି କରବେ ଆମେ ପାଣିର ବ୍ୟବସ୍ଥା ଗାଁକୁ ଲଗେଇ ଦେଇ ପାରମା।
କେବଳ ଯେ ବୁଢ଼ୀପଦର ଗାଁରେ ପାନୀୟ ଜଳ ସମସ୍ୟା ଅଛି ତା ନୁହେଁ, ଖପ୍ରାଖୋଲ ବ୍ଲକର ରେଙ୍ଗାଳଜୁରି ଗାଁରେ ମଧ୍ୟ ସେହି ଅବସ୍ଥା। ଏଠି ସୋଲାର ପମ୍ପ କରି ଏକ ପାଣି ଟାଙ୍କି ବସାଯାଇଥିଲା। ଗାଁ ଲୋକେ ମଧ୍ୟ ପାଣି ପିଉଥିଲେ। ହେଲେ ପମ୍ପ ଖରାପ ହେବା ପରେ ପିଇବା ପାଣି ପାଇଁ ଗାଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ିଲା। ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ତିଆରି ହୋଇଛି। ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଯିବା ସହ ମିଟର ଲଗାଯାଇଛି। ପାଣି ଯୋଗାଣ ପାଇଁ ପାଇପ୍ ପୋତାଯାଇଛି। ହେଲେ ବର୍ଷେରୁ ଅଧିକ ସମୟ ହେଲାଣି ତାହା କାର୍ଯ୍ୟକ୍ଷମ ହୋଇନି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଗାଁ ଥି କିଛି ପାଣି ଅସୁବିଧା ସବୁବେଳେ ଅଛି। ଆମର ଟାଙ୍କି ତ 2 ବଛର ହେଲାନ ପଡ଼ି ରହିଛେ, ନଲ ତୁପି ଦେଇଛେ, ଆରୁ କିଛି କଲାନି କିଛି ନି। ଆମେ ଯେତେ କହିଲେ ବି ଶୁଣବାର୍ ନି।
ଇ ପାଇପ୍ ଇଟା ଏଇ ଜଳ ପ୍ରକଳ୍ପର ବ୍ୟବସ୍ଥା ତ ଏଇଟା ନଳ ଜଳର ବ୍ୟବସ୍ଥା ଏଇଟା 2 ବର୍ଷ ହେଇଗଲା, ଦୀର୍ଘ ହେଇଗଲା ନା। ସେ ଠିକାଦାର ଆସିକିରି ଏଇଟା କୁଡ଼ି କୁଡ଼ା ଦେଲା, ଜଳ ନଳ ମାନକେ ଏଇଟା ତୁପି ତୁପା ଦେଲା।
ଆର୍ ପଲେଇଛି ଯେ ଆର୍ ଫିରବାର ନି ସେ ଲୋକ।
ତ ଆମର ଯେଉଁଠି ସିଙ୍ଗଲ ଭିଲେଜ ମେଗାରେ ଥିଲା ୟା ଟ୍ୟୁବୱେଲ୍ ବଗେରା ଥିଲା, ତାର ରିପେୟାର ବଗେରା ଆମେ ପୁରା ଟେକଅପ୍ କରୁଛୁ। ଆଉ ଯେଉଁଠି ଆମର ଯଦି ପାଣିରେ କିଛି ଅସୁବିଧା ହେଉଛି, ଆମେ ଗ୍ୟାପ୍ ଆନାଲିସିସ୍ ବି କରିଛୁ। ତ ସେଇ ଭିତରେ ଆମେ ଟ୍ୟାଙ୍କରରେ ବି ପାଣି ସପ୍ଲାଇଟା ଦେବୁ।
ଆଗକୁ ଆହୁରି ଖରା ବଢ଼ିବ ଏବଂ ପାଣି ସମସ୍ୟା ବି। ତେଣୁ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଏଥିପ୍ରତି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଳୁ ସଙ୍କଟ ଦେଖାଦେବା ପରେ ତାହା ଏଡ଼ାଇବାକୁ ଅଣ୍ଟା ଭିଡ଼ିଥିଲେ ବରଗଡ଼ ଜିଲ୍ଲା ଜାରମୁଡ଼ା ଗାଁର ଶତାଧିକ ଚାଷୀ। ଶହ ଶହ ଚାଷୀ ଆଳୁ ଚାଷ କଲେ। ଉଦ୍ୟାନ କୃଷି ବିଭାଗର ସହାୟତାରେ ବଦଳିଛି ଆଳୁ ଚାଷୀଙ୍କର ଜୀବନ ଜୀବିକା। ବିଭାଗ ପକ୍ଷରୁ ଚାଷୀଙ୍କୁ ସବସିଡିରେ ଉନ୍ନତ ମାନର ବିହନ ଦିଆଗଲା। କେମିତି ଚାଷ କରିବେ ସେ ନେଇ ଟ୍ରେନିଂ ଏବଂ ଟିପ୍ସ ମଧ୍ୟ ଦିଆଗଲା। ଆଳୁ ଭଲ ଅମଳ ହୋଇଥିବା ବେଳେ ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲା ସହିତ ପଡ଼ୋଶୀ ଛତିଶଗଡ଼କୁ ରପ୍ତାନୀ ମଧ୍ୟ ହେଉଛି। ଆଉ ଆଳୁ ବିକିବାକୁ ଚାଷୀଙ୍କର ମାର୍କେଟକୁ ଯିବାକୁ ପଡୁନି। ଉଚିତ ମୂଲ୍ୟ ଦେଇ ବିଲ ମୁଣ୍ଡରୁ କିଣି ନେଇଯାଉଛନ୍ତି ବେପାରୀ।
କିଏ ଲଙ୍ଗଳରେ ହଳ କରୁଛି ତ ଆଉ କେଉଁଠି ଚାଲିଛି ଟ୍ରାକ୍ଟର। ଆଉ ଆଳୁ ଗୋଟାଇବାରେ ଲାଗି ପଡ଼ିଛନ୍ତି ମହିଳା ଓ ପୁରୁଷ। ଏ ହେଉଛି ବରଗଡ଼ ଜାମୁଡା ଗାଁର ଚିତ୍ର। ବର୍ଷ ବର୍ଷ ଧରି ଏଠାକାର ଚାଷୀ ଆଳୁ ଚାଷ କରି ଆସୁଛନ୍ତି। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବାରେ ସହାୟକ ହେବା ସହ ନିଜର ଆର୍ଥିକ ସ୍ଥିତିକୁ ମଧ୍ୟ ସ୍ୱଚ୍ଛଳ କରୁଛନ୍ତି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସବସିଡିରେ ଉନ୍ନତ ଆଳୁ ବିହନ ଯୋଗାଇ ଦିଆଯାଇଥିଲା। ପୂର୍ବରୁ ଏହି ଚାଷୀମାନେ ପଶ୍ଚିମବଙ୍ଗରୁ ବିହନ ଆଣୁଥିଲେ, ହେଲେ ଅମଳ ସେତେଟା ଭଲ ହେଉନଥିଲା। ଉଦ୍ୟାନ ବିଭାଗ କିନ୍ତୁ ଦେଇଥିବା ବିହନରେ ଆଳୁ ଅମଳ ବମ୍ପର ହୋଇଛି। ଜଣେ ଜଣେ ଚାଷୀ ଗୋଟେ ହେକ୍ଟର ଜମିରୁ 1.5ରୁ 2 ଲକ୍ଷ ଟଙ୍କା ପାଉଛନ୍ତି।
ଆଲୁ ଚାଷ ତ ମୋର୍ ବୁଆ ରଜା ଦିନୁ କରତେ ଲାଗୁଛେଁ, ଲେକିନ୍ ଇ ଲୋକାଲ୍ ବିହାନ ଆନିକିରି ଟିକେ ଠିକ୍ ନାଇଁ ହଉଥାଇ। ଏଇଟା ଗଭର୍ଣ୍ଣମେଣ୍ଟ ଯେତେବେଳେ ବିହାନ ଦେଇଛେ, ସେ ବହୁତ ବଢ଼ିଆ ଭଲ୍ ହେଇଛେ ଆଲୁଟା, ଆର୍ ଭଲ୍ ଫାଇଦା ହେବା ଏଥର, ଆର୍ ସବସିଡି ବି ମିଲୁଛେ ସେଠୁ।
ଆମରଟା ଏଇ ଆଖପାଖ ସବୁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଛତିଶଗଡ଼ ବି ଯାଉଛି। ଆଖପାଖେ
ଆଳୁ ବିକିକି ସବୁ ଲଖପତି ହେଇପାରିଛନ୍ତି?
ହଁ, ଲଖପତି ବାଲା ହାରାହାରି ଲାଖେ ଟଙ୍କା ଖଣ୍ଡେ ପର ଏକର ଏଇଟା ହେଉଛି।
ଆଲୁ ଫେମସ୍ ଅଛି ଆମର ଜମୁଡା। ଆମେ କୁଇ ପରେ ପରେ ପ୍ରାୟ ସବୁ ଆଲୁ ଯୋଗାଉଛୁ। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଯଦି ଭଲସେ ଜ୍ୟୋତି ଆଉ ପାହାଡ଼ିଟା ବିହନଟା ଠିକ୍ ଭାବେ ଯୋଗାଲେ ଆମେ ସବେ ଭଲ ଉନ୍ନତି କରତେ ବୋଲି ଭାବୁଛୁ।
ଆଲୁ ଭଲ ଚାଷ ହେଇଛି, କେନ୍ କେନ୍ ବିକ୍ରି ହେଉଛି?
ଆଉ ଏଇଟା ଆମେ ପାଖେ ପାଖେ ସବୁଆଡ଼େ ଯାଉଛି ଆମର ଏଇ।
ଧାନ ଓ ପନିପରିବା ପରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର ଶହ ଶହ ଚାଷୀ ଆଳୁ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି। ଆଳୁ ଚାଷ ପ୍ରତି ଚାଷୀଙ୍କୁ ପ୍ରୋତ୍ସାହନ କରିବାକୁ ଜାମୁଡା ଗାଁରେ ହବ୍ ସେଣ୍ଟର କରାଯିବ। ଅଧିକରୁ ଅଧିକ ଚାଷୀ ଯେମିତି ଆଳୁ ଚାଷ କରିବେ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।
ଗଭର୍ଣ୍ଣମେଣ୍ଟ ସପ୍ଲାଇ ଯେନ୍ ଦେଇଛନ୍, ଏଇଟା ହେଲା ଦିନୁ ଟିକେ ଭଲ୍ ହଉଛି ଆଲୁ। ହଁ, ବହୁତ ବଢ଼ିଆ ଏଇଟା ବିହାନ ଦେଇଛନ୍। ଆର୍ ସବୁ ଚାଷୀ ପାଇ ନା ପାରେ, ଆମର କେତେଟା ଚାଷୀ ଆମେ ପାଇଲୁ ଏଇଟା। ଆର୍ ଆମର ଇନୁ ତ ବହୁତ ଆଲୁ ଚାଷ ହେସି, ସମସ୍ତେ ଯଦି ପାଇପାରତେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଆଲୁଟା ବେଲେ ବହୁତ ଭଲ ହେତା।
ଆମର ଆଳୁକୁ ପ୍ରୋତ୍ସାହନ ଦେବା ପାଇଁ ବିଗତ 2-3 ବର୍ଷ ଧରି ପ୍ରଚେଷ୍ଟା ଚାଲିଥିଲା। ଏଇ ବର୍ଷ ଆମର ଯେତିକି ଟାର୍ଗେଟ୍ ଥିଲା, ସେ ଟାର୍ଗେଟକୁ ପାଖାପାଖି 2.5 ଗୁଣା କରିଦିଆ ହେଇଥିଲା। ତେଣୁ ଆମର ଟାର୍ଗେଟ୍ ଥିଲା ପାଖାପାଖି 13ରୁ 15 ହଜାର ହେକ୍ଟର ରାଜ୍ୟରେ ଆଳୁ ଚାଷ କେମିତି ହେବ, ଆଉ ସେଥିରେ ମଧ୍ୟ ଆମେ ଉଦ୍ୟାନ ବିଭାଗ ତରଫରୁ ସେଥିରେ ସଫଳ ହେଇଛୁ।
ଆଳୁ ବିକ୍ରି କରି ଏବେ ଶହ ଶହ ଚାଷୀ ହେଉଛନ୍ତି ଲକ୍ଷପତି। ସରକାରଙ୍କର ସବସିଡି ଏବଂ ଉନ୍ନତମାନର ବିହନ ଚାଷୀଙ୍କର ଜୀବନ ଜୀବିକାକୁ ବଦଳାଇ ଦେଇଛି। ଯଦି ରାଜ୍ୟ ସରକାର ଚାଷୀଙ୍କୁ ଆବଶ୍ୟକ ମୁତାବକ ଆଳୁ ବିହନ ଯୋଗାଇ ଦେଲେ ରାଜ୍ୟରେ ଆଳୁ ସଙ୍କଟ ଦୂର ହେବା ସହ ଚାଷୀମାନେ ମଧ୍ୟ ବେଶ ଲାଭବାନ ହୋଇପାରିବେ। ବରଗଡ଼ ଜାମୁଣ୍ଡା ଗାଁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ବଡ଼ଗଡ଼ ସହରରେ ଅନୁଷ୍ଠିତ ହୋଇଯାଇଛି ମା ପୋଲକାଶୁଣୀଙ୍କର ଯାତ୍ରା। ଯାତ୍ରା 4 ଦିନ ହେଲା ଚାଲିଛି। ଆଉ ଯାତ୍ରା ବେଳେ ମା ଅସ୍ଥାୟୀ ମଣ୍ଡପରେ ବିଜେ କରିଥିବା ବେଳେ ହଜାର ହଜାର ଭକ୍ତ ମାଙ୍କର ଦର୍ଶନ କରୁଛନ୍ତି। ମାଙ୍କର ପାଖରେ ମାନସିକ ମଧ୍ୟ ରଖୁଛନ୍ତି।
ବଡ଼ଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ପୋଲକାଶୁଣୀ। ମାଙ୍କ ଉପରେ ବଡ଼ଗଡ଼ ତଥା ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକଙ୍କର ରହିଛି ଅଗାଢ଼ ବିଶ୍ୱାସ ଓ ଭରସା। ଚୈତ୍ର ମାସରେ ହୋଇଛି ମାଙ୍କ ଯାତ୍ରା, ଯେଉଁଠାକୁ ଆଖପାଖର ପଞ୍ଚ ଠାକୁରାଣୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସହରର ବଡ଼ଦାଣ୍ଡରେ ଅସ୍ଥାୟୀ ମଣ୍ଡପରେ ବିରାଜମାନ ହୋଇଛନ୍ତି ସମସ୍ତ ଠାକୁରାଣୀ।
ମାଙ୍କ ପୂଜାର୍ଚ୍ଚନାରେ ଉତ୍ସବ ମୁଖର ହୋଇପଡ଼ିଛି ସାରା ସହର। ଅସ୍ଥାୟୀ ମଣ୍ଡପରେ ମା ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ସନ୍ଧ୍ୟାରେ ନଗର ପରିକ୍ରମା କରିଥାନ୍ତି, ଯାହାକୁ ଦେଖିବା ପାଇଁ ବଡ଼ଗଡ଼ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଏଇଟା ମା ଫୁଲକେଶିନୀ ରଜାଙ୍କର ଇଷ୍ଟଦେବୀ। ରଜାଙ୍କଠୁ ଆଜ୍ଞାମାଳ ଆସି ଏ ପୂଜା ଅନୁଷ୍ଠିତ ହୋଇପାରୁଛି। ଗାଁ ସମୂହ ନେଇ, ଗାଁର ସମସ୍ତ ଲୋକଙ୍କୁ ନେଇ, ସବୁ ଜାତି ପରିବାରକୁ ନେଇ ଆମର କମିଟି ଗଠନ କରାଯାଇଛି। କମିଟିର ସଭାପତି ଅଛି, ସମସ୍ତଙ୍କୁ ନେଇକି ଏ ଅନୁଷ୍ଠିତ ହେଉଛି। ଏଇଟା 18 ତାରିଖରୁ 24 ପର୍ଯ୍ୟନ୍ତ ପ୍ରଥମ ପାଳି ଗୁରୁବାର, ପ୍ରଥମ ମଙ୍ଗଳବାର ଚୈତ୍ର ମାସ ଆରମ୍ଭ ହୋଇ ସୋମବାର ପର୍ଯ୍ୟନ୍ତ ଚାଲୁଛି।
ମାଙ୍କ ଯାତ୍ରା 8 ଦିନ ହୋଇଥାଏ। 4 ଦିନ ସରିଥିବା ବେଳେ ଆଉ 4 ଦିନ ଚାଲିବ। ସନ୍ଧ୍ୟାରେ ପାଟ ପଟୁଆରରେ ମାଙ୍କ ଘଟ ସହର ପରିକ୍ରମା କରୁଥିବା ବେଳେ ଭକ୍ତମାନେ ମାଙ୍କୁ ବିଭିନ୍ନ ପ୍ରକାର ଭାର ଉପହାର ଦେଉଛନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଓ ରାମଦୋଳିର ବ୍ୟବସ୍ଥା ହୋଇଛି।
ପ୍ରତ୍ୟେକ ଦିନ ମାଙ୍କର ବରୁଣ ପୂଜା, ସୂର୍ଯ୍ୟ ପୂଜା, ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ ହେଉଛି। ହୋମ ହୋଇସାରିଲା ପରେ ମା କିଞ୍ଚିତ ଭୋଗ ଖାଇ ଗ୍ରାମ ବୁଲିବା ପାଇଁ ବାହାରୁଛନ୍ତି।
ଗ୍ରାମରେ ଥିବା ପୋଲକାଶୁଣୀ ମାଙ୍କୁ ସହିତ ଗ୍ରାମ ଦେବତୀ ମା ଶୀତଳା, ମା କାଦମ୍ବରୀ, ମା ଜ୍ୱାଳାମୁଖୀ ଏମାନଙ୍କୁ ସାଥିରେ ଆସି ଆଣି ପାଞ୍ଚ ଠାକୁରାଣୀକି ଏକତ୍ର କରି ପୂଜା ଅର୍ଚ୍ଚନା କରି ଷୋଡ଼ଶ ଉପଚାର ପୂଜା କରି ହୋମ ପରେ ଗ୍ରାମରେ ବୁଲନ୍ତି।
ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।